ପିସି ବନ୍ଦ କରିବା ପାଇଁ ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି। କୌଣସି ସାଧାରଣ ଲୋକଙ୍କଠୁ ଯିଏ ବି ପଇସା ନେବ, ସିଏ ଦୋଷୀ ବୋଲି ଧରାଯିବ। ଆଉ ଯଦି ଆମ ଯାଏ ଆଲିଗେସନ୍ ଆସିବ, ଇନକ୍ୱାରି ହେବ, ଯିଏ ବି ଦୋଷୀ ହେବ ସିଏ ଦଣ୍ଡ ପାଇବ। ସେ କୌଣସି ଦଳ ମତ ନିର୍ବିଶେଷରେ ଜନସାଧାରଣଙ୍କୁ ଲୁଟିବା ବରଦାସ୍ତ କରାଯିବ। ଆଜି ଆମେ PWDର ସବୁ ଇଞ୍ଜିନିୟର୍ସ, ପିପିଲି କୋଣାର୍କ ରାସ୍ତାକୁ କାମ କରୁଥିବା KBM construction, ସବୁ କଣ୍ଟ୍ରାକ୍ଟରଙ୍କ କାମ ଉପରେ ରିଭ୍ୟୁ ହେଲା। ଅଗଷ୍ଟ ମାସ ସୁଦ୍ଧା ମାନେ ସରକାରୀ କାଗଜପତ୍ରରେ କାମ 74% ସରିଛି ବୋଲି ଦେଖେଇଲେ। 74% ସରିଛି। ଅଗଷ୍ଟ ସେପ୍ଟେମ୍ବର ତାଙ୍କର ହେଉଛି ଏଗ୍ରିମେଣ୍ଟର ଲାଷ୍ଟ ଡେଟ୍ ଅଛି। ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି କି ଅଗଷ୍ଟ ମାସ ସୁଦ୍ଧା ସମସ୍ତ କାମ ସାରିବେ। ପାଣି RWSS ଆଉ ଇଲେକ୍ଟ୍ରିକ୍ ପାଇଁ ଆର ସହଯୋଗ କଣ୍ଟ୍ରାକ୍ଟରକୁ ମିଳୁନି ବୋଲି କଣ୍ଟ୍ରାକ୍ଟର କଥା ରଖିଲା। ଆମ ଅଫିସ ତରଫରୁ ଆମେ RWSS ଆଉ ଇଲେକ୍ଟ୍ରିକ୍ ସହିତ କଥା ହେଇ ସେ କାମ ସେମାନେ ଆଜିଠୁ ଆରମ୍ଭ କରିଛନ୍ତି। ଦିନେ ଦୁଇ ଦିନ ଭିତରେ ସେ ପୋଲ୍ ହଟିଗଲେ କାମ ସ୍ପିଡ଼ ହେବ। ଏବଂ ଯେଉଁ ସାଧାରଣ ଉଚ୍ଚା ନିଚା ଅଧା କାମ ହେଇଥିବା କାରଣରୁ ଆକ୍ସିଡେଣ୍ଟ ବି ବହୁତ ହେଉଛି, ସାଧାରଣ ଲୋକ ହଇରାଣ ହେଉଛନ୍ତି। ଏ ବିଷୟରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆଗ ମୁଖ୍ୟ ବଜାରର ରାସ୍ତା କମ୍ପ୍ଲିଟ୍ ହେବ ଆଉ ଯେଉଁ ବ୍ରିଜ୍, ଯେଉଁ ଜୟଗୁରୁ ଆଶ୍ରମ ପାଖେ ଯେଉଁ ବ୍ରିଜ୍ଟା କରିବାର ଅଛି, ସେ ସମସ୍ତ କାମ 3 ମାସ ଭିତରେ ସମ୍ପୂର୍ଣ୍ଣ ହେବ।
ବର୍ତ୍ତମାନ ଭାରି ଧୀର ମନ୍ଥର ଗତିରେ କାମ ଚାଲିଛି।
ଏମାନେ ମାନେ ଯେହେତୁ କଣ୍ଟ୍ରାକ୍ଟର ଆଉ ଇଞ୍ଜିନିୟର୍ସ ମାନଙ୍କର କହିବା କଥା ଥିଲା, ଯେହେତୁ ଇଲେକ୍ସନ୍ ଥିଲା, ଇଲେକ୍ସନ୍ ଭିତରେ ଆମକୁ ଲୋକ ମ୍ୟାନ୍ ପାୱାର ମିଳୁନଥିଲା, ସେଥିପାଇଁ ଆମେ କାମରେ ମନ୍ଥର ହେଇଛି। କିନ୍ତୁ ଏ 2 ମାସରେ କାମକୁ ତଦାରଖ କରିବା ପାଇଁ ମୋ OSDଙ୍କୁ ମୁଁ କହିଛି, ସେ ନିଜେ ଏଟାକୁ ମନିଟରିଂ କରିବେ। କାମ 3 ମାସରେ ସମ୍ପୂର୍ଣ୍ଣ ହେବ, ଅଦରୱାଇଜ୍ ଏକ୍ସଟେନସନ୍ କାହାର ଏଗ୍ରିମେଣ୍ଟର ହେବନି, ଏଇଟା ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି। ତାଙ୍କ କଥା ଆଉ ଦିନେ ଆସି ବୁଝିବା, ତାଙ୍କ କଥା ଆଉ ଦିନେ ଆସି ଗ୍ରିଭାନ୍ସରେ ବୁଝିବା ଯେ କ'ଣ ତାଙ୍କର ସମସ୍ୟା ଅଛି। ଆଉ ଆମେ କଥା ଦେଇଥିଲୁ ଉଠା ଦୋକାନୀମାନଙ୍କର ସ୍ଥାୟୀ ପ୍ରତିକାର ହେବ। ନିମାପଡ଼ାରେ କୌଣସି ବି ଗୋଟିଏ ଦୋକାନୀ ଖାଲି ରହିବନି, ସମସ୍ତଙ୍କୁ ଦୋକାନ ଘର ଯୋଗେଇ ଦେବ।
ଭେଣ୍ଡିଂ ଜୋନ୍ ଗୁଡ଼ାକ ସେମିତି ବଣ୍ଟା ନଈ ପଡ଼ିଛି।
ସମସ୍ତଙ୍କ ଆସ୍ତେ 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 ଆସ୍ତେ, ଆଜି ତ 4 ଦିନ ହେଲା ଆମ ସରକାରକୁ ଆସିବା, ଆମେମାନେ ଏବେ ଏବେ ଗାଁକୁ ଆସିବା ଆରମ୍ଭ କରିଛୁ। ମୁଁ ଭାବୁଛି କି ଆସ୍ତେ ଆସ୍ତେ ବର୍ଷା ଦିନ ପୂର୍ବରୁ ନିମାପଡ଼ାର ଡ୍ରେନେଜ୍ର କାମ ବି ଦେଖିବା, ବାରବାଟୀ ପଡ଼ିଆରେ ପାଣି ଜମୁଛି ତାକୁ ବି ଦେଖିବା। ବର୍ଷା ଦିନ ପୂର୍ବରୁ ଘରର ପାଣି କେମିତି ସଠିକ୍ ନିଷ୍କାସନ ହେବ ତା ପାଇଁ NAC officers ମାନଙ୍କ ସହିତ ବି କଥା ହେବ। ଡ୍ରେନେଜ୍ ସହିତ ମୁଁ ଗତକାଲି ବସିଥିଲି। ଡ୍ରେନେଜ୍ର ଯେଉଁଠି ଯେଉଁଠି କାମ ଅଛି, ୱାଟକୋ RWSSକୁ ଇନଷ୍ଟ୍ରକ୍ସନ୍ ଦେଇଛି ମୁଁ ଡାକିକିରି କି ସମସ୍ତ ପାଣି ଟାଙ୍କି, ଯେହେତୁ ସବୁ ଜଣ୍ଡିସ୍ ରୋଗରେ ଆମ ଅଞ୍ଚଳ ଲୋକ ବେଶୀ ପଡ଼ୁଛନ୍ତି, ତୁରନ୍ତ ପାଣି ଟାଙ୍କିର ସଫେଇ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ଆଉ ତୁରନ୍ତ ସେମାନେ ସେ କାମ ଆରମ୍ଭ କରିବେ। ତାଙ୍କ ପାଖେ ଅର୍ଥ ବି ମହଜୁଦ ଅଛି। ତେଣୁ
ଧନୁଆର ଗୋଟେ ଉଚ୍ଚତମ ବ୍ରିଜ୍ ହେଲାଣି 5 ବର୍ଷ ହେବ, କିନ୍ତୁ କାର୍ଯ୍ୟକ୍ରମ ହେଇପାରୁନି, କ'ଣ କହିବେ?
ଦେଖନ୍ତୁ, ତାର ବି ରିଭ୍ୟୁ ସେକ୍ରେଟେରିଏଟ୍ ଲେବୁଲରେ ହେବ। ଯେଉଁମାନେ କାମ କରିକିରି ପକେଇଛନ୍ତି, ଏପଟ ରାସ୍ତାରେ ଯେଉଁଟା ଉଠେଇବା କଥା ସେଇଟା ଉଠେଇ ନାହାନ୍ତି। ମୁଁ ଆଜି କେବଳ ପିପିଲି କୋଣାର୍କ ରାସ୍ତାର ରିଭ୍ୟୁ କରିବା ପାଇଁ କଣ୍ଟ୍ରାକ୍ଟରମାନଙ୍କୁ ଡାକିଥିଲି। ଆଗକୁ ସେ କାମର ବି ଦେଖିବି, ଡିପାର୍ଟମେଣ୍ଟ ୱାଇଜ୍ ଦେଖିବି। ଦୁଇଟି ବ୍ଲକର ଗୋପ ଆଉ ନିମାପଡ଼ାର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ କଲେକ୍ଟରଙ୍କ ସହ ମୁଁ ଡାକିଛି। 20 ତାରିଖରେ ପ୍ଲାନିଂ ବୋର୍ଡ଼ର ମିଟିଂ ହେବ, ତାପରେ ପରେ ଇଏ ଦୁଇ ବ୍ଲକର ରିଭ୍ୟୁ ହେବ। କୌଣସି ବି ମାନେ ପିସି ବନ୍ଦ କରିବା ପାଇଁ ମୁଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି। କୌଣସି ସାଧାରଣ ଲୋକଙ୍କଠୁ ଯିଏ ବି ପଇସା ନେବ, ସିଏ ଦୋଷୀ ବୋଲି ଧରାଯିବ। ଆଉ ଯଦି ଆମ ଯାଏ ଆଲିଗେସନ୍ ଆସିବ, ଇନକ୍ୱାରି ହେବ, ଯିଏ ବି ଦୋଷୀ ହେବ ସିଏ ଦଣ୍ଡ ପାଇବ। ସେ କୌଣସି ଦଳ ମତ ନିର୍ବିଶେଷରେ ଜନସାଧାରଣଙ୍କୁ ଲୁଟିବା ବରଦାସ୍ତ କରାଯିବ।
ଅମରେଶ୍ୱର ବରାହୀ ମନ୍ଦିର ଜଣେ ମାଆଙ୍କ ମନ୍ଦିର, ସେ ନୂତନ ଭାବରେ ସେଠି ଇଲେକ୍ଟ୍ରିକ୍ ନାହିଁ କି ପାଣି ବି ନାହିଁ। ସେଠି ଟୁରିଷ୍ଟ ଯିବା ପାଇଁକା କ'ଣ ବନ୍ଦୋବସ୍ତ କରିବେ?
ଦେଖନ୍ତୁ, ସେଇଟା ଆମେ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ମୁଁ ହେଇଗଲାଣି, କାଲି ରାତିରେ ମୋତେ ଦାୟିତ୍ୱ ମିଳିଛି ବରାହୀ ମନ୍ଦିରକୁ କୋଣାର୍କ ସହିତ ଯୋଡ଼ିବା।
ଯେତେ ପର୍ଯ୍ୟଟକମାନେ ଆସୁଛନ୍ତି ସେଠିକୁ ଯିବେ, ସେଇଠି ଆମ ଲୋକାଲ ଫର୍ ଭୋକାଲରେ ଆମ ହାତ ତିଆରି ଗାମୁଛା ହଉ, କୌଣସି ହସ୍ତଶିଳ୍ପର ଗୋଟେ ମାର୍କେଟ ଲଗେଇବା, ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ ମିଶନ ଶକ୍ତି ସହିତ ପର୍ଯ୍ୟଟନର ଦୁଇଟାକ ବିଭାଗ ମୋ ପାଖେ ଅଛି, ତେଣୁ ମୁଁ ଓମେନ୍ ଲେଡ୍ ଟ୍ୟୁରିଜିମ୍ କରେଇବା ପାଇଁ ଚେଷ୍ଟା କରିବି। ଆର ମାସକୁ ମୁଁ ଆସିଲା ବେଳକୁ ଆପଣମାନେ ଦେଖିପାରିବେ, ବରାହୀ ହଉ, ଆମର ଯେତେ ପ୍ରଖ୍ୟାତ ଶିବ ମନ୍ଦିର ହଉ, ସବୁ ଜାଗାକୁ ଟୁରିଷ୍ଟ ମାନେ କେମିତି ବୁଲିଯିବେ ତା ପାଇଁ କାମ ଆରମ୍ଭ ହେବ।
ମେଡ଼ିକାଲ ମଧ୍ୟ ପରିଦର୍ଶନ ଅଛି।
ଏବେ କରିବି। ଆମ ପାଖେ ଡାକ୍ତରଖାନାରୁ ପ୍ରତି ବେଳରେ ଲୋକ ରେଫର ହେଇଯାଉଛନ୍ତି ଛୋଟ ଛୋଟ କଥାରେ। ମୁଁ ଡାକ୍ତରଙ୍କର ଷ୍ଟ୍ରେଙ୍ଗଥ ଆଜି ଦେଖିକିରି ଯିବି, କେତେ ଆମର ହେବା କଥା, କେତେ ନାହିଁ। ଡକ୍ଟରମାନେ ଏଠି ରହୁନାହାନ୍ତି, କାରଣ କହିଲେ କହୁଛନ୍ତି ରହିବା ପାଇଁ ଘର ତାଙ୍କ ପାଇଁ ନାହିଁ। ଯଦି ତାଙ୍କ ପାଇଁ ରହିବା ପାଇଁ ଘର ନାହିଁ, ତାକୁ ବି ଦେଖିବି। ଆମେ ସବୁ ସୁବିଧା ଡାକ୍ତରଙ୍କୁ ଯୋଗାଇ ଦେବା, ଡାକ୍ତର ଆମକୁ ଆମ ଲୋକଙ୍କୁ ସେବା ଯୋଗାଇ ଦେବେ। ତେଣୁ ସରକାର ସେବା ଗରିବ ଲୋକଙ୍କୁ କରିବା ପାଇଁ ଯେଉଁଠି ବି ଯାହା ପ୍ରତିବନ୍ଧକ ଥିବ, ଏ ଅଞ୍ଚଳର ବିଧାୟକ ହିସାବରେ, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହିସାବରେ ମୁଁ ଏସବୁକୁ ଦାୟିତ୍ୱ ନେଇ କରିବି।
ଖାଲି ପଡ଼ିଥିବା ଡାକ୍ତର ପଦବୀ ପୂରଣ।
100 ଦିନ ଭିତରେ ସରକାର କହିଛନ୍ତି।